ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସାରା ଦେଶରେ ଚାଲିଥିବା ସ୍ୱତନ୍ତ୍ର ସଂଘନ ସଂଶୋଧନ 2026 ପ୍ରକ୍ରିୟାକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ସଫଳ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଏ ଦିଗରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି କ୍ରମରେ ଆଜି ସାକ୍ଷୀ ଗୋପୀନାଥ ସିଂହଦ୍ୱାର ସମ୍ମୁଖରେ ପାଲା ମାଧ୍ୟମରେ ଏସ୍ଆଇଆର୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାୟକ ବିଜୟ କୁମାର ପଟ୍ଟନାୟକ ନିଜ ସାଥୀମାନଙ୍କ ସହିତ ପାଲା ପରିବେଷଣ କରି ଏହି ପ୍ରକ୍ରିୟାର ସଠିକ୍ କ୍ରିୟାନ୍ୱୟନ ପାଇଁ ଜନସାଧାରଣ କ'ଣ କରିବା ଉଚିତ ସେ ସମ୍ପର୍କରେ ବାର୍ତ୍ତା ପ୍ରଦାନ କରିଥିଲେ। ତା ସହିତ ଶୁକ୍ଳ ମେଲଣ ପଡ଼ିଆରେ ପଡ଼ିଥିବା ଧଉଳି ଗଣନାଟ୍ୟ ଏବଂ ସାଣ୍ଡେରା ଶାସନ ଚାଲିଥିବା ଯାଜ୍ଞସେନୀ ଅପେରାରେ ମଧ୍ୟ ଏସ୍ଆଇଆର୍ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ସତ୍ୟବାଦୀ ତହସିଲଦାର ତଥା ସତ୍ୟବାଦୀରେ ଏସ୍ଆଇଆର୍ କାର୍ଯ୍ୟକ୍ରମର ସଂଯୋଜକ ସନ୍ତୋଷ କୁମାର ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ବିଡିଓ ଦେବାଶିଷ ନାୟକ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ହେମନ୍ତ ତ୍ରିପାଠୀ ଏବଂ ସାକ୍ଷୀ ଗୋପୀନାଥ ମନ୍ଦିରର ଅତିରିକ୍ତ କାର୍ଯ୍ୟନିର୍ବାହୀ ଲାଟେଣ୍ଟୁ ମହାନ୍ତି କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ରହି ଅନୁଧ୍ୟାନ କରିଥିଲେ। ସତ୍ୟବାଦୀ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ରମେଶ ଚନ୍ଦ୍ର ପଲେଇ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ଆମର 30 ମେରୁ 28 ଜୁନ୍ ପର୍ଯ୍ୟନ୍ତ ଯେଉଁ ସ୍ୱତନ୍ତ୍ର ସଘନ ପ୍ରସିଦ୍ଧ ଚାଲି ପ୍ରକ୍ରିୟା ସଂଶୋଧନ ପ୍ରକ୍ରିୟା ଚାଲିଛି, ଏହାର ପ୍ରଥମ ପର୍ଯ୍ୟାୟ ଅଛି। ଏଥିରେ ବିଏଲ୍ଓ ମାନେ ସମସ୍ତଙ୍କର ଡୋର୍ ଟୁ ଡୋର୍ ବୁଲି ଦୁଇଟି ଫର୍ମ ଦେବେ। ଦୁଇଟି ଫର୍ମକୁ ସେ ଭୋଟରମାନେ ଯେଉଁମାନେ ଅଛନ୍ତି, ଏବେ ଯେଉଁମାନେ ଭୋଟର ଅଛନ୍ତି, ସେମାନେ ସେ ଦୁଇଟି ଫର୍ମରୁ ଗୋଟେ ଫର୍ମ ହେଉଛି ବିଏଲ୍ଓକୁ ଭରିକି ହ୍ୟାଣ୍ଡ ଓଭର କରିବେ, ଆଉ ଗୋଟିଏ ଫର୍ମ ସେମାନେ ତାଙ୍କ ପାଖରେ ରଖିବେ। ଯେଉଁମାନେ ଏମାନଙ୍କ ଭିତରୁ 2002ରେ ଭୋଟର ଥିଲେ କିମ୍ବା ଏମାନଙ୍କର ବାପା, ଜେଜେବାପା, ଜେଜେମା, ମା ମାନେ 2002ରେ ଭୋଟର ଥିଲେ, ସେମାନଙ୍କୁ କିଛି ଭରି ମାନେ ଦସ୍ତାବିଜ ଦେବାର ଦରକାର ନାହିଁ। ସେମାନେ କେବଳ ତାଙ୍କର ଦସ୍ତଖତ ଟିକେ କରିବେ ଭରି ସାରିଲା ପରେ ଏବଂ ଯଦି ତାଙ୍କର ଫଟୋ ଖରାପ ଥାଏ, ଫଟୋ ଗୋଟିଏ ଦେବେ। ଯେଉଁମାନଙ୍କର 2002 ସହିତ କିଛି ସମ୍ପର୍କ ନାହିଁ, ସେମାନଙ୍କ ପାଖରୁ ଆମେ 11ଟି ଯେଉଁ ନିର୍ବାଚନ ଆୟୋଗ ଯେଉଁ କହିଛନ୍ତି ଯେଉଁ ଦସ୍ତାବିଜ ଦରକାର, ସେଥିରୁ ଗୋଟିଏ କୌଣସି ଦସ୍ତାବିଜ ଦିଆଯିବ। ସେମାନଙ୍କର ପରବର୍ତ୍ତୀ କାଳରେ ଆମର ଶୁଣାଣି ହେବ। ଶୁଣାଣି ହେଇକି ତାଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଯିବ କି ନାହିଁ, ତା'ର ନିର୍ଣ୍ଣୟ କରାଯିବ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏସ୍ଆଇଆର୍ରେ ଯେଉଁମାନେ ଭାରତୀୟମାନେ, ସେମାନେ ଭୋଟର ଲିଷ୍ଟରେ ଆମେ ନିଶ୍ଚୟ ସେମାନେ ସଂଯୋଗ ହେବେ। ଯେଉଁମାନେ ଅଣଭାରତୀୟ ଅଛନ୍ତି, ସେମାନେ ଭୋଟର ଲିଷ୍ଟରେ ସଂଯୋଗ ହେବେ ନାହିଁ। ତ ଏସ୍ଆଇଆର୍ର ମୁଖ୍ୟ ଉଦ୍ଦେଶ୍ୟ ଏହା ହେଉଛି।
ଯେଉଁମାନେ ପୂର୍ବରୁ ରହିଥିଲେ ଏବଂ ଏଇଥର ନାହାନ୍ତି, ସେମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ ବା କେମିତି?
ନା, ଯେଉଁମାନେ ପୂର୍ବରୁ ରହିଥିଲେ ଏବେ ନାହାନ୍ତି, ସେମିତି ଯେଉଁମାନେ ନୂଆ ହେବେ, ସେମାନେ ଫର୍ମ 6ରେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ସେ ପ୍ରକ୍ରିୟା ମଧ୍ୟ ଅଛି। ସେ ବିଏଲ୍ଓ ମାନଙ୍କ ସହିତ ଯୋଗାଯୋଗ କଲେ ବିଏଲ୍ଓ ମାନେ ତାଙ୍କୁ ସେଥିରେ ସହଯୋଗ କରିବେ। ତ
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News.